ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ନାଁ ଗୋବିନ୍ଦ। ପେଶାରେ ମୁଁ ଜଣେ ଟ୍ୟାକ୍ସି ଡ୍ରାଇଭର। ଡିସେମ୍ବର ମାସର ସମୟ ଚାଲୁଥାଏ। ଶୀତ ପୁରା ହାଡ଼ଭଙ୍ଗା ହେଉଥାଏ। ସବୁଦିନ ଭଳି ସେଦିନ ବି ମୁଁ ଟ୍ୟାକ୍ସି ଧରିକି ଟିଟଲାଗଡ଼ ଜଙ୍କସନ ରେଲୱେ ଷ୍ଟେସନରେ ଯାତ୍ରୀମାନଙ୍କର ଅପେକ୍ଷାରେ ବସି ରହିଥାଏ। ଟିଟଲାଗଡ଼ ଜଙ୍କସନ ଗୋଟେ ବହୁତ ବଡ଼ ରେଲୱେ ଷ୍ଟେସନ, ଯେଉଁଠାରୁ ଆମକୁ ପାସେଞ୍ଜର ଅତି ସହଜରେ ମିଳିଯାଆନ୍ତି। ତେଣୁ ପ୍ରତିଦିନ ସକାଳୁ ସକାଳୁ ମୁଁ ଟ୍ୟାକ୍ସିକୁ ଷ୍ଟେସନ ବାହାରେ ଲଗେଇଦିଏ ଆଉ ବାହାରେ ଛିଡ଼ା ହୋଇ ପାସେଞ୍ଜର ଆସିବାକୁ ଅପେକ୍ଷା କରେ। ଏବେ ମୁଁ ସେଇଠି ଛିଡ଼ା ହୋଇ ପାସେଞ୍ଜର ଆସିବାକୁ ଅପେକ୍ଷା କରିଥାଏ କି ଷ୍ଟେସନ ଭିତରୁ କିଛି ଯାତ୍ରୀ ବାହାରକୁ ଆସୁଥିବାର ମୋତେ ନଜର ଆସିଲା। ତେଣୁ ଆମେ ଆମ କାମରେ ଲାଗି ପଡ଼ିଲୁ। ଆଉ ଯେତେବେଳେ ସେମାନଙ୍କ ଭିତରୁ ଜଣେ ପାସେଞ୍ଜର ମୋ ପାଖକୁ ଆସିଲା, ସେ ମୋତେ ପଚାରିଲା, "ଆଚ୍ଛା ଭାଇ, ଡିଏଭି କଲେଜ ଆଡ଼େ ଯିବ କି?" ତ ମୁଁ ତାକୁ ସଙ୍ଗେ ସଙ୍ଗେ ହଁ ମାରିଦେଲି। "ହଁ ଆଜ୍ଞା, କାହିଁକି ନୁହେଁ, ଆସନ୍ତୁ, ଭିତରେ ବସିଯାଆନ୍ତୁ।" ତାପରେ ସେ ପାସେଞ୍ଜର ଆସି ଟ୍ୟାକ୍ସିରେ ବସିଗଲା। ସେତେବେଳେ ଗୋଟେ ଝିଅ ଷ୍ଟେସନ ଭିତର ଆଡ଼ୁ ଦୌଡ଼ି ଦୌଡ଼ିକି ଟ୍ୟାକ୍ସି ଟ୍ୟାକ୍ସି ଡାକି ଡାକିକି ଆମ ଆଡ଼କୁ ଆସିଲା। ଆଉ ଯେତେବେଳେ ସେ ଝିଅ ଆସି ଆମ ଟ୍ୟାକ୍ସି ପାଖରେ ପହଞ୍ଚେ, ସେ ସେହି ଲୋକକୁ, ଯିଏ ଏବେ ଏବେ ମୋ ଟ୍ୟାକ୍ସି ଭିତରେ ଆସି ବସିଥିଲା, ତାକୁ କହିଲା, "ତୁମେ କେମିତିକା ଲୋକ ହୋ? ମୋତେ ଏମିତି ଏକୁଟିଆ ଛାଡ଼ିକି ଚାଲି ଯାଉଛ?" ତ ସେଇ ଲୋକ ତାକୁ କହିଲା, "ତୁମେ ପା ମୋତେ ଏବେ ଏବେ କହିଲ କି ମୁଁ ତୁମର ଆଉ ଦରକାର ନାହିଁ ବୋଲି, ତୁମେ ମୋ ଠାରୁ ଦୂରେଇ ଯାଅ, ତ ମୁଁ ଷ୍ଟେସନ ବାହାରକୁ ଚାଲି ଆସିଲି।" ତାପରେ ସେମାନେ ଦୁଇ ଜଣ ନିଜ ନିଜ ଭିତରେ ଯୁକ୍ତିତର୍କ କରିବା ଆରମ୍ଭ କରିଦେଲେ। ସେମାନେ ଦୁଇ ଜଣଙ୍କୁ ଏମିତି ଯୁକ୍ତିତର୍କ କରୁଥିବା ଦେଖି ମୁଁ ସେମାନଙ୍କୁ କହିଲି, "ଆରେ ଭାଇ, ତୁମକୁ ଯିବାର ଅଛି ନା ନାହିଁ? ନହେଲେ ମୋତେ ଅଲଗା ପାସେଞ୍ଜର ଦେଖିବାର ଅଛି।" ମୋର ଏହି କଥାରେ ସେ ଲୋକ ମୋତେ କହିଲା, "ହଁ ଭାଇ, ଚାଲ ତୁମେ।" ତ ମୁଁ ଗାଡ଼ି ଷ୍ଟାର୍ଟ କରିଦେଲି। ଗାଡ଼ି ଷ୍ଟାର୍ଟ ହେବା ଦେଖି ସେ ଝିଅ ବି ଆସି ଟ୍ୟାକ୍ସି ଭିତରେ ବସିଗଲା। ତାପରେ ମୁଁ ସେମାନଙ୍କ କହିବା ଅନୁସାରେ ସେହି ଦିଗ ଆଡ଼କୁ ମୋ ଟ୍ୟାକ୍ସିର ମୋଡ଼ ବୁଲେଇଲି। ଏବେ ମୁଁ ଡ୍ରାଇଭିଂ କରି ଆଗକୁ ବଢ଼ୁଥାଏ, କିନ୍ତୁ ସେ ପର୍ଯ୍ୟନ୍ତ ବି ସେମାନଙ୍କର ଆପସ ଖିଟମିଟ ସେମିତି ଚାଲିଥାଏ। ମତଲବ ସେ ଝିଅ ସେ ଲୋକକୁ ବହୁତ କଟୁ କଥା କହୁଥାଏ। ମୁଁ କିନ୍ତୁ ଚୁପଚାପ ବିନା ମୁହଁରୁ ଗୋଟେ ଶବ୍ଦ ବାହାର କରି ଆଗକୁ ବଢ଼ିବା ଲାଗିଥାଏ କି ଠିକ୍ ସେତିକି ବେଳେ ଅଚାନକ ଆମ ଟ୍ୟାକ୍ସିର ଟାୟାର ପଙ୍କଚର ହୋଇଗଲା ଆଉ ମୋ ଗାଡ଼ି ଏକଦମ ବନ୍ଦ ପଡ଼ିଗଲା। ତେଣୁ ମୁଁ ଗାଡ଼ିକୁ ନେଇ ରୋଡ ସାଇଡ୍ରେ ପାର୍କ କରିଦେଲି। ଏତେ ସବୁ ହେବା ପରେ ବି ସେମାନେ ଦୁଇ ଜଣଙ୍କୁ କିଛି ଫରକ ପଡ଼ୁନଥାଏ। ସେମାନେ ଏବେ ବି ନିଜ ନିଜ ଭିତରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଚଳେଇଥାନ୍ତି। ସେମାନେ ଦୁଇ ଜଣଙ୍କୁ ଏମିତି ଗାଳିଗୁଲଜ କରୁଥିବା ଦେଖି ମୁଁ ମନେ ମନେ ଭାବୁଥାଏ, ଆଜି ମୋ ସକାଳ କେମିତି ପାଇଥିଲା କେଜାଣି, ମୋ ଭାଗ୍ୟରେ ଏ ଦୁଇଟା ଅଜବ ନମୁନା ପଡ଼ିଛନ୍ତି। ଯେତେବେଳଠୁ ଶଳା ଗାଡ଼ିରେ ବସିଛନ୍ତି, ସେତେବେଳଠୁ ସେମିତି କିଚିମିଚି ଚଳେଇଛନ୍ତି, ଚୁପ୍ ହେବାର ନାଁ ହିଁ ଧରୁନାହାନ୍ତି। ଏବେ ସେମାନଙ୍କର ଝଗଡ଼ା ମୋ ମୁଣ୍ଡ ବିନ୍ଧାର କାରଣ ପାଲଟି ସାରିଥାଏ। ତେଣୁ ମୁଁ ଟ୍ୟାକ୍ସିରୁ ତଳକୁ ଓହ୍ଲେଇଲି ଆଉ ଟାୟାର ଚେଞ୍ଜ କରିବା ଲାଗି ପଡ଼ିଲି। କିଛି ସମୟ ବାଦ ଟାୟାର ଚେଞ୍ଜ ହୋଇଗଲା ଆଉ ମୁଁ ପୁଣି ଆସି ଡ୍ରାଇଭିଂ ସିଟ୍ରେ ବସିଗଲି। କିନ୍ତୁ ସେ ପର୍ଯ୍ୟନ୍ତ ବି ସେମାନଙ୍କର ଖିଟପିଟ ଚାଲିଥାଏ। ସେତେବେଳକୁ ମୁଁ ପୁରା ବିରକ୍ତ ହୋଇସାରିଥାଏ। ଧେତ୍, କୋଉଠି ଥିଲେ ଏ ଦୁଇଟା ନମୁନା କେଜାଣି। ଏମିତି ସିଚୁଏସନ୍ ଭିତରେ କିଛି ସମୟର ଡ୍ରାଇଭିଂ ପରେ ଶେଷରେ ମୁଁ ଆସି ସେମାନଙ୍କର କହିବା ଜାଗାରେ ପହଞ୍ଚିଗଲି ଆଉ ସେମାନଙ୍କୁ ସେଠି ଓହ୍ଲେଇ ଦେଇ ମୁଁ ପୁଣି ରେଲୱେ ଷ୍ଟେସନ ଆଡ଼କୁ ଚାଲିଗଲି। ବିଶ୍ୱାସ କରନ୍ତୁ, ସେମାନେ ଦୁଇ ଜଣ ଟ୍ୟାକ୍ସିରୁ ଓହ୍ଲାଇବା ପରେ ମୋତେ ଯେମିତି ପୁରା ରିଲାକ୍ସ ଲାଗିଲା। ହେଲେ ସେତେବେଳକୁ ଦିନ ସରି ରାତି ଆସିସାରିଥାଏ, କିନ୍ତୁ ସେ ପର୍ଯ୍ୟନ୍ତ ବି ମୋତେ ସେମିତି ସାଟିସ୍ଫାଏ ଲାଗିଲା ଭଳି ଭଡ଼ା ଗୋଟିଏ ମିଳିନଥାଏ। ଆଉ ସେ ଦୁଇ ନମୁନାଙ୍କ ଯୁକ୍ତିତର୍କ ଭିତରେ ମୋ ମୁଣ୍ଡ ପୁରା ଫାଟି ପଡ଼ୁଥାଏ। ତେଣୁ ମୁଁ ଦ୍ୱିତୀୟବାର ପୁଣି ଥରେ ଟ୍ୟାକ୍ସିକୁ ଷ୍ଟେସନ ବାହାରେ ଲଗେଇ ଦେଇ ପାସେଞ୍ଜର ଅପେକ୍ଷାରେ ଜଗି ରହିଥାଏ କି ଠିକ୍ ସେତିକି ବେଳେ ଜଣେ ଖାକି ପୋଷାକ ପିନ୍ଧା ପୋଲିସ ଇନ୍ସପେକ୍ଟର ଚାଲି ଚାଲି ମୋ ପାଖକୁ ଆସିଲା ଆଉ ତାକୁ ଉଦୟପୁର ଛାଡ଼ିଦେବା ପାଇଁ କହିଲା। ମୁଁ ତାକୁ ଟ୍ୟାକ୍ସିରେ ବସନ୍ତୁ ବୋଲି କହିଲି ଆଉ ସେ ପୋଲିସ ବାଲା ଟ୍ୟାକ୍ସିରେ ବସିବା ପରେ ମୁଁ ଟ୍ୟାକ୍ସି ଷ୍ଟାର୍ଟ କରି ଆଗକୁ ବଢ଼ିଗଲି। ସେତେବେଳକୁ ଶୀତ ସକାଶେ ରାସ୍ତା ପୁରା କୁହୁଡ଼ିମୟ ହୋଇଯାଇଥାଏ। ରାସ୍ତା ଦୂର ଦୂର ପର୍ଯ୍ୟନ୍ତ ସେତେ ଭଲ ଭାବରେ ନଜର ବି ଆସୁନଥାଏ। ତେଣୁ ଗାଡ଼ିକୁ ଆଗକୁ ନେବାରେ ମୋତେ ଟିକେ ଅନିଜି ଲାଗୁଥାଏ। କିନ୍ତୁ ଯେମିତି ମୋତେ ମୁଁ ସେ ଇନ୍ସପେକ୍ଟରକୁ ତା ଜାଗା ମୁଣ୍ଡରେ ନେଇ ପହଞ୍ଚେଇଦେଲି। ଏବେ ମୁଁ ଘରକୁ ଫେରୁଥାଏ ଆଉ ଧୀରେ ଧୀରେ ରାତି ବଢ଼ିବା ସହ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବାରେ ଲାଗିଥାଏ, ଯାହାଫଳରେ ଦୂର ଦୂର ପର୍ଯ୍ୟନ୍ତ ରାସ୍ତାର ନକ୍ସା ହିଁ ବୁଝା ପଡ଼ୁନଥାଏ। ତେଣୁ ଗାଡ଼ିର ସ୍ପିଡ଼କୁ କମ୍ କରି ମୁଁ ଧୀରେ ଧୀରେ ମୋ ଘର ଆଡ଼କୁ ଆସିବାରେ ଲାଗିଥାଏ। ସେତେବେଳେ ମୋ ନଜର ସେଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟେ ବୁଢ଼ା ଲୋକ ଉପରେ ପଡ଼ିଲା।
ଯିଏକି ହାତରେ ଗୋଟେ ବଙ୍କୁଲି ବାଡ଼ି ଓ କାନ୍ଧରେ ଗୋଟେ ଚିମୁଳା ଧରି ଛିଡ଼ା ହୋଇଥାଏ ଆଉ ହାତ ଇସାରା କରି ମୋତେ ଟ୍ୟାକ୍ସି ଅଟକାଇବା ପାଇଁ କହୁଥାଏ। ସେ ବୁଢ଼ା ଲୋକକୁ ଏମିତି ଶୀତ ରାତିରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଦେଖି ମୁଁ ମୋ ଟ୍ୟାକ୍ସି ନେଇ ତା କଡ଼ରେ ଅଟକାଇଲି ଆଉ ତାକୁ ପଚାରିଲି, ମଉସା, କେଉଁଠାକୁ ଯିବ? ତ ସେ ବୁଢ଼ା ମୋତେ କହିଲା, ପୁଅ, ମୋତେ ଟିଟଲାଗଡ଼ ଟାଉନ ପାଖେ ଟିକେ ଛାଡ଼ିଦେବୁ? ସେଇଠି ପାଖ ବସ୍ତିରେ ମୋ ଘର। ତ ମୁଁ ସେ ବୁଢ଼ାକୁ କହିଲି, ହଉ ମଉସା, ଆସ ବସ। ସେ ବୁଢ଼ା ମଉସାର ଘର ମୋ ଘରକୁ ଯିବା ବାଟରେ ପଡ଼ୁଥାଏ, ତ ମୁଁ ତାକୁ ମୋ ଗାଡ଼ିରେ ବସାଇ ନେଲି। ତାପରେ ଆମେ ଦୁଇ ଜଣ ଆମ ଘର ଆଡ଼କୁ ବାହାରିଗଲୁ। କିଛି ବାଟ ଆଗକୁ ଯିବା ପରେ ହଠାତ୍ ମୋ ନଜର ଗାଡ଼ିରେ ଲାଗିଥିବା ମିରର ଉପରେ ପଡ଼ିଲା। ତ ମିରରର ସେ ଦୃଶ୍ୟ ମୋତେ ଟିକେ ଆଶ୍ଚର୍ଯ୍ୟ କରିଦେଲା, କାରଣ ପଛ ପାଖରେ ବସିଥିବା ସେ ବୁଢ଼ା ମଉସା ମୋତେ ଏକ ଅଜବ ଢଙ୍ଗରେ ବଡ଼ ବଡ଼ ଆଖି କରି ଏକ ଲୟରେ ଚାହିଁ ରହିଥାଏ। ସେ ବୁଢ଼ା ଲୋକକୁ ମୋତେ ଏମିତି ଚାହୁଁଥିବାର ଦେଖି ମୁଁ ତାଙ୍କୁ ପଚାରିଲି, କ'ଣ ହେଲା ମଉସା, ମୋ ଠାରୁ କିଛି ଦରକାର ଅଛି କି? କହୁନ, ଏମିତି ଦେଖୁଛ କାହିଁକି? ମୋର ଏହି ପ୍ରଶ୍ନରେ ସେ ବୁଢ଼ା ଲୋକ ମୋତେ କିଛି ପ୍ରତ୍ୟୁତ୍ତର ଦେଲା ନାହିଁ, କିନ୍ତୁ ସେମିତି ମୋ ଆଡ଼େ କଟମଟ କରି ଗୋଟେ ଲୟରେ ଚାହିଁ ରହିଥାଏ। ଏହା ଦେଖି ମୋତେ କାଫି ଅଜବ ଲାଗୁଥାଏ ଆଉ ବାରମ୍ବାର ମୋ ନଜର ସେ ମିରର ଉପରେ ପଡ଼ୁଥାଏ। ମୁଁ ବୁଝିପାରିନଥାଏ କାହିଁକି ଏ ମଉସା ମୋତେ ଏମିତି କଟମଟ ଆଖିରେ ଚାହିଁ ରହିଛନ୍ତି। ମୁଁ ଏହି କଥା ମନରେ ଭାବୁଥାଏ କି ଠିକ୍ ମୋର ଗାଡ଼ି ସାମ୍ନାରେ ଆଉ ଏକ ଲୋକ ମୋତେ ଗାଡ଼ି ଅଟକାଇବା ପାଇଁ ହାତ ଇସାରା କରୁଥାଏ। ଆଉ ଯେତେବେଳେ ମୁଁ ସେ ଲୋକ ପାଖରେ ନେଇ ମୋ ଗାଡ଼ିକୁ ବ୍ରେକ୍ ଦିଏ, ତ ଗାଡ଼ି ବାହାରେ ମୋର ଗୋଟେ ପୁରୁଣା ସାଙ୍ଗ ଘନଶ୍ୟାମ ତା ସ୍ତ୍ରୀକୁ ନେଇ ଛିଡ଼ା ହୋଇଥାଏ। ତ ମୁଁ ତାକୁ କହିଲି, ଆରେ ଘନଶ୍ୟାମ, ତୁ କ'ଣ ହେଇଛି ତୋର? ତୁ ଏତେ ରାତିରେ ଏଠି କାହିଁକି ଛିଡ଼ା ହୋଇଛୁ? ତ ଘନଶ୍ୟାମ ମୋତେ କହିଲା, ଆରେ ସାଙ୍ଗ, ଦେଖୁନୁ, ବାଇକ୍ଟା ଅଧା ରାସ୍ତାରେ ବନ୍ଦ ପଡ଼ିଗଲା ଆଉ ଯେତେ ଚେଷ୍ଟା କଲେ ବି ଜମାରୁ ଷ୍ଟାର୍ଟ ହିଁ ହେଉନି। ମୋତେ ଲାଗୁଛି ବୋଧେ ପେଟ୍ରୋଲ ସରିଯାଇଛି। ଏହା ଶୁଣି ମୁଁ ଘନଶ୍ୟାମକୁ କହିଲି, ହଉ ଛାଡ଼ ସେ ବାଇକ୍କୁ, ଆ ଗାଡ଼ିରେ ବସିଯା, ମୁଁ ତୋତେ ନେଇ ତୋ ଘରେ ଡ୍ରପ୍ କରିଦେବି। ଏହା କହି ଯେତେବେଳେ ମୁଁ ପଛକୁ ବୁଲି ଚାହେଁ, ତ ପଛ ପାଖରେ ସେ ଦୃଶ୍ୟ ମୋ ହୋସ୍ ହିଁ ଉଡ଼େଇଦେଲା। ପଛ ପାଖ ସିଟ୍ରେ ଏବେ ସେ ବୁଢ଼ା ଲୋକ ଆଉ ନଥାଏ, କୁଆଡ଼େ ଗାୟବ ହୋଇସାରିଥାଏ। ଏହା ଦେଖି ମୋତେ କିଛି ବୁଝା ପଡ଼ୁନଥାଏ କି ସତରେ ସେ ଲୋକ କିଛି ବି ନ କହି କୁଆଡ଼େ ଏମିତି ଚାଲିଗଲା। ଏହା ମୁଁ ମୋ ମନରେ ଭାବୁଥାଏ କି ସେତେବେଳେ ଘନଶ୍ୟାମ ମୋତେ କହିଲା, ଆରେ କ'ଣ ହେଲା, ତୁ ଏମିତି ପଛକୁ କାହିଁ ଚାହିଁଛୁ? ଘନଶ୍ୟାମର ଏହି କଥାରେ ପଛ ପାଖରୁ ମୋ ଧ୍ୟାନ ହଟିଗଲା ଆଉ ମୁଁ ତାକୁ ଟ୍ୟାକ୍ସିରେ ବସିବା ପାଇଁ କହିଲି। ଘନଶ୍ୟାମ ଟ୍ୟାକ୍ସିରେ ବସିବା ପରେ ମୁଁ ତାକୁ କିଛି ସମୟ ପୂର୍ବରୁ ମୋ ସହ ଘଟିଥିବା ସେ ସବୁ ଘଟଣା ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ଘନଶ୍ୟାମ ମୋତେ କହିଲା, ଜାଣିଛୁ, ତୁ ଯେତେବେଳଠୁ ଏଠି ଗାଡ଼ି ଅଟକାଇଲୁଣି ସେତେବେଳଠୁ ମୁଁ ତ ଟ୍ୟାକ୍ସିରେ କି ତୋ ଆଖପାଖରେ ସେମିତି କୌଣସି ବୁଢ଼ା ଲୋକକୁ ଦେଖିନି। ଆଉ ତୁ କୋଉ ବୁଢ଼ା ଲୋକ କଥା କହୁଛୁ? ଘନଶ୍ୟାମର ଏହି କଥା ମୋର ତ ପୁରା ହୋସ୍ ଉଡ଼େଇଦେଲା। ମୁଁ ମୋ ନିଜ ଆଖିକୁ ବିଶ୍ୱାସ ହିଁ କରିପାରିନଥାଏ କି କିଛି ସମୟ ପୂର୍ବରୁ ମୁଁ ନିଜେ ଯେଉଁ ବୁଢ଼ା ଲୋକକୁ ମୋ ଟ୍ୟାକ୍ସିରେ ବସେଇଥିଲି, ସେ ଅଚାନକ ଏମିତି କୁଆଡ଼େ ଚାଲିଗଲା। ଏସବୁ ଦେଖି ଭୂତ ପିଶାଚକୁ ନେଇ ମୋ ମନରେ ଥିବା ସେ ଅନ୍ଧବିଶ୍ୱାସ ଧୀରେ ଧୀରେ ବାସ୍ତବରେ ପରିବର୍ତ୍ତନ ହେବାକୁ ଲାଗୁଥାଏ। ମୁଁ ବୁଝିପାରୁଥାଏ ସେ ଲୋକ କୌଣସି ସାଧାରଣ ମଣିଷ ନଥିଲା, ବରଂ ଗୋଟେ ପ୍ରେତାତ୍ମା ଥିଲା। ନହେଲେ ସେ ଅଚାନକ ଏମିତି କୁଆଡ଼େ ଚାଲିଗଲା? ବୋଧେ ସେଇଥିପାଇଁ ସେ ମୋତେ ଏମିତି କଟମଟ ଆଖିରେ ଚାହୁଁଥିଲା। ମୁଁ ଏସବୁ କଥା ମୋ ଡ୍ରାଇଭିଂ ସିଟ୍ରେ ବସି ମନେ ମନେ ଭାବୁଥାଏ କି ସେତେବେଳେ ଘନଶ୍ୟାମ ଓ ତା ସ୍ତ୍ରୀ ଆସି ମୋ ଟ୍ୟାକ୍ସିରେ ବସିଗଲେ। ସେମାନେ ବସିବା ପରେ ମୁଁ ପୁଣି ଆଗକୁ ବଢ଼ିଗଲି। ଏବେ ଆମେ କିଛି ଦୂର ଆଗକୁ ଯାଇଥାଉ କି ମୋ ନଜର ପୁଣି ସେଇ ବୁଢ଼ା ଲୋକ ଉପରେ ପଡ଼ିଲା, ଯିଏକି ଏବେ କିଛି ସମୟ ପୂର୍ବରୁ ମୋ ଟ୍ୟାକ୍ସିରେ ବସିଥିଲା। ଏବେ ସେ ରାସ୍ତାର ଡାହାଣ ପାଖରେ ଛିଡ଼ା ହୋଇ ମୋତେ ପୁଣି ଲିଫ୍ଟ ମାଗୁଥାଏ। ଏହା ଦେଖି ଭୟରେ ମୋ ଗୋଡ଼ ହାତ ଖାଲି ଥରିବାକୁ ଲାଗିଲା ଆଉ ମୋ ଦେହର ବୁନ୍ଦା ବୁନ୍ଦା ଝାଳ ଗାଲ ପାଖ ଦେଇ ମୋ ଗୋଡ଼ ପାଖେ ବହିଯାଉଥାଏ, ଯାହାଫଳରେ ଗାଡ଼ି ଉପରେ ମୋର ବାଲାନ୍ସ ବିଡ଼ିବାକୁ ଲାଗିଲା ଆଉ ଟ୍ୟାକ୍ସି ରାସ୍ତାରେ ଏଣେ ତେଣେ ଘୁରିବାକୁ ଲାଗିଲା। ଏହା ଦେଖି ଘନଶ୍ୟାମ ମୋତେ କହିଲା, ଆରେ କ'ଣ ହେଲା ତୋର? ତୁ ଏମିତି କାହିଁକି ଗାଡ଼ି ଚଳାଉଛୁ? ନିଶା ଫିସା କରିଛୁ କି? ଘନଶ୍ୟାମର ଏହି ପ୍ରଶ୍ନର ମୋ ପାଖରେ ଉତ୍ତର ହିଁ ନଥାଏ, କାରଣ ଡର ସେତେବେଳକୁ ମୋତେ ତା କବ୍ଜାକୁ ନେଇସାରିଥାଏ। ତେଣୁ ହାତ ଇସାରା କରି ମୁଁ ତାକୁ ସାମ୍ନା ଆଡ଼େ ଦେଖିବା ପାଇଁ କହିଲି। ଆଉ ଯେତେବେଳେ ଘନଶ୍ୟାମ ସାମ୍ନା ଆଡ଼େ ଦେଖେ ତ ସେ ବୁଢ଼ା ଆଉ ରାସ୍ତା କଡ଼େ ନଥାଏ, ପୁଣି କୁଆଡ଼େ ଗାୟବ ହୋଇସାରିଥାଏ। ଏହା ଦେଖି ଘନଶ୍ୟାମ ମୋତେ କହିଲା, ଆରେ, ତୁ କାହା କଥା କହୁଛୁ? ସେଠାରେ ତ ସେମିତି କେହି ବି ନାହାନ୍ତି, ଦେଖ ତ ଆଗକୁ। ମୁଁ ଘନଶ୍ୟାମକୁ ବାରମ୍ବାର କହୁଥାଏ। ଆରେ, ସତରେ ସେ ବୁଢ଼ା ପୁଣି ରାସ୍ତା କଡ଼େ ଛିଡ଼ା ହୋଇଥିଲା, ଯାହାକୁ ଏବେ ଏବେ ମୁଁ କିଛି ସମୟ ପୂର୍ବରୁ ଟ୍ୟାକ୍ସିରେ ବସେଇଥିଲି। ମୁଁ ସତ କହୁଛି। ଏତିକି ଭିତରେ ଟ୍ୟାକ୍ସି ତାର ସନ୍ତୁଳନ ହରାଇ ରୋଡ ସାଇଡ୍ରେ ଥିବା ଗୋଟେ ଗଛରେ ଯାଇ ବାଡ଼ି ହୋଇଥାନ୍ତା କି ଘନଶ୍ୟାମ କାରଣରୁ ବଞ୍ଚିଗଲା। ସେ ସମୟ ପୂର୍ବରୁ ଟ୍ୟାକ୍ସିର ଡିରେକ୍ସନ ଚେଞ୍ଜ କରିଦେଲା। ଟ୍ୟାକ୍ସି ଅଟକିବା ପରେ ଆମେ ତିନି ଜଣ ଯାକ ଗୋଟେ ଗଭୀର ନିଶ୍ୱାସ ମାରିଲୁ, କାରଣ ଗୋଟେ ବଡ଼ ଅଘଟଣ ଘଟୁ ଘଟୁ ଆଜି ଆମେ ବଞ୍ଚିଗଲୁ। ତାପରେ ମୁଁ ଘନଶ୍ୟାମକୁ ସେ ସବୁ କଥା କହିଲି, ଯାହା ମୁଁ କିଛି ସମୟ ପୂର୍ବରୁ ଏକା ହିଁ ଅନୁଭବ କରୁଥାଏ। ମୋର ଏହି କଥାରେ ଘନଶ୍ୟାମ ମୋତେ କହିଲା, ଆରେ, ମୁଁ ତୋ କଥା ବୁଝିପାରୁଛି। ମୁଁ କହୁନି କି ତୁ ମୋତେ ମିଛ କହୁଛୁ, କିନ୍ତୁ ସେତେବେଳଠୁ ଏ ପର୍ଯ୍ୟନ୍ତ, ଯେତେବେଳଠୁ ମୁଁ ତ ଗାଡ଼ିରେ ବସିଛି, ମୁଁ ସେମିତି କୌଣସି ବୁଢ଼ା ଲୋକକୁ ଆଖପାଖରେ ଦେଖିନି। ମୋ କଥା ମାନ, ତୁ ରିଲାକ୍ସ ହ। ହୁଏତ ଏସବୁ ତୋ ମନର ଭ୍ରମ ହୋଇଥାଇପାରେ, କାରଣ ଦିନଯାକ ତୁ ପରିଶ୍ରମ କରିଛୁ, ଥକା ହେଲିଆ ପାଇଁ ତୋତେ ଏସବୁ ଅଜବ ଅଜବ ଅନୁଭବ ହୋଇଥାଇପାରେ। ଚାଲ, ତୁ ଏବେ ସାଇଡ଼ରେ ବସ୍ ଆଉ ମୋତେ ଡ୍ରାଇଭିଂ କରିବାକୁ ଦେ। ଏବେ ଘନଶ୍ୟାମ ଟ୍ୟାକ୍ସି ଡ୍ରାଇଭିଂ କରୁଥାଏ କି ମୋ ନଜର ଟ୍ୟାକ୍ସିରେ ଲାଗିଥିବା ସାଇଡ୍ ମିରର ଉପରେ ପଡ଼ିଲା। ତ ସାଇଡ୍ ମିରରରେ ଯେଉଁ ସବୁ ଦୃଶ୍ୟ ମୁଁ ମୋ ଆଖି ସାମ୍ନାରେ ଦେଖିଲି, ତାହା ଦେଖି ମାନେ ମୋ ଦେହର ପ୍ରତ୍ୟେକଟି ଲୋମ ଯେମିତି ଟାଙ୍କୁରି ହୋଇ ଉଠିଲା, କାରଣ ସାଇଡ୍ ମିରର ମୁଁ ପୁରା ସ୍ପଷ୍ଟ ଭାବରେ ଦେଖିପାରୁଥାଏ କି ଏବେ ବି ସେ ବୁଢ଼ା ଲୋକ ଆମ ଟ୍ୟାକ୍ସିର ପଛ ସିଟ୍ରେ ଘନଶ୍ୟାମର ସ୍ତ୍ରୀ ପାଖରେ ବସିଥାଏ। ଏହା ଦେଖି ପୁଣି ଥରେ ମୋ ପାଟିରୁ ଆବାଜ ବାହାରିବା ବନ୍ଦ ହୋଇଗଲା, କାରଣ ଏବେ ସେ ବୁଢ଼ା ଲୋକ ପୂର୍ବଠାରୁ ଆହୁରି ଭୟାନକ ଦେଖାଯାଉଥାଏ ଆଉ ସେ ଗୋଟେ ଲୟରେ କଟମଟ ଆଖି କରି ମୋ ଆଡ଼େ ହିଁ ଚାହିଁ ରହିଥାଏ। ତେଣୁ ମୁଁ ଧୀର ହାତରେ ଘନଶ୍ୟାମକୁ ଚିମୁଟି ଦେଲି ଆଉ ପଛକୁ ବୁଲି ଦେଖିବା ପାଇଁ ଇସାରା କଲି। ଘନଶ୍ୟାମ ବି ସବୁଥର ଭଳି ଏଥର ମଧ୍ୟ ଯେତେବେଳେ ପଛକୁ ବୁଲି ଚାହେଁ ତ ପଛ ପାଖରେ କେହି ବି ନଥାନ୍ତି। ଏକା ତା ସ୍ତ୍ରୀ ମୁଣ୍ଡରେ ଓଢ଼ଣା ଦେଇ ପଛରେ ଚୁପଚାପ ହୋଇ ବସିଥାଏ। କିନ୍ତୁ ଏବେ ବି ମୋ ନଜର ସେ ମିରର ଉପରେ ଥାଏ, ଯେଉଁଥିରେ ମୋତେ ସ୍ପଷ୍ଟ ଭାବରେ ଏବେ ବି ସେ ବୁଢ଼ା ଲୋକ ପଛ ସିଟ୍ରେ ବସିଥିବା ନଜର ଆସୁଥାଏ, ପରନ୍ତୁ ଘନଶ୍ୟାମକୁ ସେମିତି କିଛି ବି ନଜର ଆସୁନଥାଏ। ତେଣୁ ମୁଁ ପଛକୁ ବୁଲି ଚାହିଁଲି ତ ସତକୁ ସତ ପଛ ସିଟ୍ରେ ସେମିତି କେହି ବି ନଥାନ୍ତି। କିନ୍ତୁ ଯେତେବେଳେ ମୁଁ ମିରରକୁ ଦେଖେ ତ ସେତେବେଳେ ସେ ବୁଢ଼ା ମୋତେ ପଛ ସିଟ୍ରେ ବସିଥିବା ନଜର ଆସେ, ଆଉ ଯେତେବେଳେ ମୁଁ ପଛକୁ ବୁଲି ଦେଖେ ତ ସେ ବୁଢ଼ା ମୋ ଆଖି ସାମ୍ନାରୁ କୁଆଡ଼େ ଗାୟବ ହୋଇଯାଏ। ମୁଁ ବାରମ୍ବାର ସେ ମିରର ଉପରେ ସେ ବୁଢ଼ାକୁ ଦେଖିବାକୁ ପାଉଥାଏ, କିନ୍ତୁ ପଛକୁ ବୁଲି ଦେଖିଲା ବେଳକୁ ଆଉ ସେମିତି କେହି ବି ନଥାନ୍ତି। ଏସବୁ ମୋତେ ପୁରା ଆଶ୍ଚର୍ଯ୍ୟ କରିଦେଉଥାଏ କି ଭଲା ଏ କେମିତି ସମ୍ଭବ? ତ ମୁଁ ଘନଶ୍ୟାମକୁ କହିଲି, ଭାଇ, ତୁ ଯେତେ ଜଲ୍ଦି ହେବ ଏଠାରୁ ଗାଡ଼ି ଆଗକୁ ନେ। ମୋତେ ଲାଗୁଛି ସେ ବୁଢ଼ା ଆମର ପୁରା ପଛରେ ପଡ଼ିଯାଇଛି। ଆମର ସେ କିଛି କ୍ଷତି କଲା ପରେ ଯାଇ ହିଁ ଥୟ ହେବ। ମୁଁ ଏହି କଥା ଘନଶ୍ୟାମକୁ କହୁଥାଏ କି ଅଚାନକ ସେ ବୁଢ଼ା ଆମର ଟ୍ୟାକ୍ସି ସାମ୍ନାକୁ ଆସିଗଲା, ଆଉ ତାର ସେ ଭୟାନକ ରୂପ ଦେଖି ଘନଶ୍ୟାମର ଟ୍ୟାକ୍ସି ଉପରୁ ବାଲାନ୍ସ ବିଗିଡ଼ିଗଲା, ଯାହାଫଳରେ ଆମ ଟ୍ୟାକ୍ସି ଗୋଟେ ବଡ଼ ଗଛରେ ଯାଇ ବାଡ଼େଇ ହୋଇଗଲା ଆଉ ଘଟଣାସ୍ଥଳରେ ହିଁ ଆମ ଆଖି ଆଗରେ ଅନ୍ଧକାର ମାଡ଼ି ଆସିଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ମୋର ଅଟୋମେଟିକ୍ ହୋସ୍ ଆସେ ଆଉ ମୋ ଆଖି ଖୋଲି ବାହାରକୁ ଦେଖେ ତ ମୋ ମୁଣ୍ଡରୁ ଧାର ଧାର ରକ୍ତ ବାହାରୁଥାଏ ଆଉ ମୋ ଗୋଡ଼ ହାତରେ ବି ଗଭୀର ଆଘାତ ଲାଗିଥାଏ, ଯାହାଫଳରେ ମୋ ଆଖିକୁ ସବୁକିଛି ଝାପ୍ସା ନଜର ଆସୁଥାଏ। ଆଉ ଯେତେବେଳେ ମୁଁ ନଜର ବୁଲାଇ ଟ୍ୟାକ୍ସିର ଡ୍ରାଇଭିଂ ସିଟ୍ ଆଡ଼େ ଦେଖେ ତ ସେତେବେଳେ ଆଉ ଟ୍ୟାକ୍ସିରେ ନା ତ ଘନଶ୍ୟାମ ଥାଏ ନା ତା ସ୍ତ୍ରୀ ଥାଏ। ଏହା ଦେଖି ତ ମାନ ମୋର ହୋସ୍ ହିଁ ଉଡ଼ିଗଲା କି ସତରେ ସେ ଦୁଇ ଜଣ ମୋତେ ଏମିତି ଗାଡ଼ି ଭିତରେ ଛାଡ଼ି ଦେଇକି କୁଆଡ଼େ ଚାଲିଗଲେ? ତାପରେ ମୁଁ ଭାବିଲି, ଆଉ ସେ ବୁଢ଼ା ତା ସହ ଏମାନଙ୍କୁ ଉଠେଇ ନେଇ ଚାଲିଯାନି ତ? ଏବେ ମୁଁ ମୁଣ୍ଡରେ ହାତ ଦେଇ ସେ ସିଟ୍ ଉପରେ ବସି ଏହିସବୁ କଥା ଭାବୁଥାଏ କି ସେତେବେଳେ ସେ ବୁଢ଼ା ମୋତେ ଝରକା ସାଇଡ଼ରୁ ମୋ ଆଡ଼େ ଆସୁଥିବାର ନଜର ଆସିଲା। ଏହା ଦେଖି ଭୟରେ ମୋ ହାର୍ଟବିଟ୍ ତୀବ୍ର ହେବାକୁ ଲାଗିଲା, ଯାହାଫଳରେ ମୋ ନିଶ୍ୱାସ ଫୁଲିବାକୁ ଲାଗିଲା ଆଉ ମୋତେ ଯେମିତି ଅଣନିଶ୍ୱାସୀ ଟାଇପ୍ର ମନେ ହେଲା। ମୁଁ ବୁଝିପାରୁନଥାଏ ଏବେ ମୁଁ କରିବି କ'ଣ, କେମିତି ଏ ପ୍ରେତ କବଳରୁ ମୁଁ ନିଜକୁ ବଞ୍ଚେଇବି। ତାପରେ ମୁଁ ଜୀବନ ବିକଳରେ ଟ୍ୟାକ୍ସିର ଦରୱାଜା ଭାଙ୍ଗି ଧୀରେ କି ବାହାରକୁ ଚାଲି ଆସିଲି ଆଉ ଦୂର ଗୋଟେ ଗଛ ମୂଳରେ ଯାଇ ଲୁଚିଗଲି। ସେ ଗଛ ପଛ ପାଖେ ଛିଡ଼ା ହୋଇ ମୁଁ ସେଇ ବୁଢ଼ାକୁ ଦେଖୁଥାଏ, ଯିଏକି ମୋତେ ଟ୍ୟାକ୍ସି ଭିତରେ ନ ପାଇ ଏପାଖ ସେପାଖ ଖାଲି ଖୋଜି ବୁଲୁଥାଏ। କିନ୍ତୁ ସେତେବେଳେ ଏମିତି ଗୋଟେ ଘଟଣା ମୋ ବାକି ଥିବା ବିଶ୍ୱାସକୁ ବି ଭାଙ୍ଗିକି ଚୁରମାର କରିଦେଲା।
ମୁଁ ଭାବୁଥାଏ କି ଘନଶ୍ୟାମ ତା ସ୍ତ୍ରୀ ଠିକ୍ ଥିବେ, କିନ୍ତୁ ମୋ ଆଖି ଆଗରେ ଯେଉଁ ସବୁ ଦୃଶ୍ୟ ପରିଲକ୍ଷିତ ହେଉଥାଏ, ତାହା ମୋତେ ବାସ୍ତବିକ ରୂପଠାରୁ ବହୁତ ଦୂରକୁ ଟାଣି ନେଉଥାଏ। କାରଣ ଘନଶ୍ୟାମ ତା ସ୍ତ୍ରୀ ଆଉ ପୂର୍ବ ଭଳି ସାମାନ୍ୟ ନଥାନ୍ତି, ବରଂ ସେ ବି ସେ ବୁଢ଼ା ଭଳି ଭୟାନକ ଅଜବ ରୂପ ଧାରଣ କରିସାରିଥାନ୍ତି। ସେମାନେ ବି ଠିକ୍ ସେଇ ବୁଢ଼ା ଭଳି ମୋତେ ମାରିବା ଚକରେ ତନ ତନ କରି ଖୋଜିବା ଲାଗିଥାନ୍ତି। କିନ୍ତୁ ଯେତେବେଳେ ମୋତେ ବହୁତ ସମୟ ଖୋଜିବା ପରେ ବି ସେଠି ସେମାନେ ପାଇଲେ ନାହିଁ, ସେତେବେଳେ ସେମାନେ ଚାଲିଗଲେ। ସେମାନଙ୍କୁ ସେଠୁ ଚାଲିଯିବା ଦେଖି ମୁଁ ଟିକେ ଆଶ୍ୱସ୍ତି ନେଲି, କିନ୍ତୁ ତଥାପି ମୋର ସାହସ ହେଉନଥାଏ ସେ ଗଛ ପଛ ପାଖକୁ ବାହାରିବା ପାଇଁ। ତେଣୁ ପାଖାପାଖି ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ସେମିତି ସେ ଅନ୍ଧାର ଭିତରେ ସେ ଗଛ ପଛ ପାଖେ ଲୁଚି ରହିଲି। ତାପରେ ଯେତେବେଳେ ମୋତେ ଲାଗିଲା କି ପରିସ୍ଥିତି ଏବେ ସାମାନ୍ୟ ହୋଇଗଲା, ସେତେବେଳେ ମୁଁ ଡରି ମରିକି ବାହାରକୁ ବାହାରିଲି ଆଉ ରୋଡ଼ ଉପରକୁ ସାହାଯ୍ୟ ପାଇଁ ଦୌଡ଼ିଲି। ସେତେବେଳେ ବିଶ୍ୱାସ କରନ୍ତୁ, ଭଗବାନଙ୍କର ବରଦାନ ସଦୃଶ ଦୂରରୁ ଗୋଟେ ଟ୍ରକ୍ ମୋ ଆଡ଼େ ଆସୁଥିବାର ମୋତେ ନଜର ଆସିଲା। ତେଣୁ ମୁଁ ସାହାଯ୍ୟ ପାଇଁ ପୁରା ରୋଡ଼ ମଝିରେ ଛିଡ଼ା ହୋଇଗଲି। ଏତେ ରାତିରେ ରାସ୍ତା ମଝିରେ ଗୋଟେ ଲୋକକୁ ଦେଖି ସେ ଟ୍ରକ୍ ବାଲା ବି ସାହାଯ୍ୟ ପାଇଁ ଗାଡ଼ି ଅଟକେଇଲା। ଆଉ ଯେମିତି ସେ ଲୋକ ଟ୍ରକ୍ ଅଟକେଇଛି, ମୁଁ ଫଟାଫଟ ଯାଇ ତା ଟ୍ରକ୍ରେ ବସିଗଲି ଆଉ ତାକୁ ଜଲ୍ଦି ସେଠାରୁ ଗାଡ଼ି ବାହାର କରିବା ପାଇଁ କହିଲି। ମୋର ଡର, ମୋର ବେହାଲ ଚେହେରା ଦେଖି ସେ ଡ୍ରାଇଭର ବି ଗାଡ଼ି ଆଗକୁ ନେବାକୁ ଲାଗିଲା ଆଉ ମୋତେ ଶାନ୍ତ କରିବା ପାଇଁ ଗୋଟେ ବୋତଲ ପାଣି ବି ଧରିଦେଲା। ତାପରେ ସେଠୁ ବହୁତ ଦୂରକୁ ଚାଲି ଆସିବା ପରେ ମୁଁ ତାକୁ ମୋ ସହ ଘଟିଥିବା ସେ ସବୁ ଘଟଣା ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ସେ ଟ୍ରକ୍ ବାଲା ମୋତେ କହିଲା, ମୁଁ କେବଳ ତୁମଠାରୁ ନୁହଁ ଭାଇ, ଏ କଥା ବହୁତ ଲୋକଙ୍କ ଠାରୁ ଶୁଣିଛି। କୁହନ୍ତି କି ସେ ବୁଢ଼ା ଲୋକର ପ୍ରେତାତ୍ମା କାଳେ ଏ ରାସ୍ତାରେ ବହୁତ ଲୋକଙ୍କୁ ନଜର ଆସିଛି, ଆଉ ସେମାନଙ୍କ ଭିତରୁ ପ୍ରାୟ ଲୋକଙ୍କର ସେ ବୁଢ଼ା ଚକରେ ଏମିତି ଆକ୍ସିଡେଣ୍ଟର ଶିକାର ହୋଇ ମୃତ୍ୟୁବରଣ ମଧ୍ୟ କରିଛନ୍ତି। କିନ୍ତୁ ମୁଁ ଦେଖୁଛି ତୁମର ଭାଗ୍ୟ ସେମାନଙ୍କ ଠାରୁ ବହୁତ ବଳିଆନ, ନହେଲେ ଏତେ ବଡ଼ ଆକ୍ସିଡେଣ୍ଟ ହେବା ପରେ ବି ତୁମେ ଆଜି ଜୀବିତ ଅଛ। ତାପରେ ସେ ଟ୍ରକ୍ ବାଲା ଆଣି ମୋତେ ମୋ ଘର ପାଖରେ ଛାଡ଼ିଦେଲା ଆଉ ମୁଁ ଘରକୁ ଚାଲି ଆସିଲି। ସେହିଦିନଠାରୁ ଯଦିଓ ମୁଁ ରାତିରେ ପାସେଞ୍ଜର ଗାଡ଼ିକୁ ଉଠାଏ, କିନ୍ତୁ ବହୁତ କମ୍, କାରଣ ମନରେ ସେଦିନର ଘଟଣାକୁ ନେଇ ଏକ ପ୍ରକାର ଡର ଘର କରିସାରିଥାଏ, ଆଉ ମୋ ସହ କିଛି ଅଘଟଣ ଘଟିଯିବନି ତ। କିନ୍ତୁ ତାପରଠାରୁ ମୋ ସହ ଏମିତି ଅଘଟଣ ଆଉ କେବେ ବି ଘଟିନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋବିନ୍ଦ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।